ରାୟଗଡ଼ା ଏସ୍ପି ଅଫିସ ଘେରିଲେ ଡଙ୍ଗରିଆ କନ୍ଧ। କନ୍ଧ ଯୁବକଙ୍କୁ ବିଭିନ୍ନ ସମୟରେ ନକ୍ସଲ କାର୍ଯ୍ୟରେ ଲିପ୍ତ ନେଇ ଗିରଫ କରିବା ପ୍ରତିବାଦରେ ଘେରାଉ କରିଛନ୍ତି ଡଙ୍ଗରିଆ। ଏନେଇ ଏସ୍ପି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ନକ୍ସଲ କାର୍ଯ୍ୟକଳାପରେ ଯେଉଁମାନେ ସମ୍ପୃକ୍ତ ରହିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାୟଗଡ଼ା ଏସ୍ପି ଅଫିସ ଘେରିଲେ ଡଙ୍ଗରିଆ କନ୍ଧ। କନ୍ଧ ଯୁବକଙ୍କୁ ବିଭିନ୍ନ ସମୟରେ ନକ୍ସଲ କାର୍ଯ୍ୟରେ ଲିପ୍ତ ନେଇ ଗିରଫ କରିବା ପ୍ରତିବାଦରେ ଘେରାଉ କରିଛନ୍ତି ଡଙ୍ଗରିଆ। ଏନେଇ ଏସ୍ପି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ନକ୍ସଲ କାର୍ଯ୍ୟକଳାପରେ ଯେଉଁମାନେ ସମ୍ପୃକ୍ତ ରହିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାୟଗଡ଼ା ଏସ୍ପି ଅଫିସକୁ ଘେରିଛନ୍ତି ଡଙ୍ଗରିଆ କନ୍ଧ। କନ୍ଧ ଯୁବକଙ୍କୁ ବିଭିନ୍ନ ସମୟରେ ନକ୍ସଲ କାର୍ଯ୍ୟରେ ଲିପ୍ତ ନେଇ ଗିରଫ କରିବା ପ୍ରତିବାଦରେ ଏହି ଘେରାଉ କରିଛନ୍ତି ଡଙ୍ଗରିଆ କନ୍ଧ। ଏନେଇ ଏସ୍ପି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ନକ୍ସଲ କାର୍ଯ୍ୟକଳାପରେ ଯେଉଁମାନେ ସମ୍ପୃକ୍ତ ରହିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ରାୟଗଡ଼ା ଏସ୍ପିଙ୍କ ଅଫିସ ଘେରିଛନ୍ତି ଡଙ୍ଗରିଆ କନ୍ଧ ଏବଂ କନ୍ଧ ଯୁବକଙ୍କୁ ବିଭିନ୍ନ ସମୟରେ ନକ୍ସଲ କାର୍ଯ୍ୟରେ ଲିପ୍ତ ନେଇ ଗିରଫ କରିବା ପ୍ରତିବାଦରେ ଘେରାଉ କରିଛନ୍ତି ଏହି ଡଙ୍ଗରିଆ କନ୍ଧ। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ନିୟମଗିରି ଅଞ୍ଚଳରେ ଯେଉଁ ଡଙ୍ଗରିଆ ମାନେ ବାସ କରନ୍ତି, ସେଇ ନିୟମଗିରି ଅଞ୍ଚଳରେ ହିଁ ନକ୍ସଲ ମାନଙ୍କର ବର୍ତ୍ତମାନ ଚଳପ୍ରଚଳ ଜାରି ଲାଗି ରହିଛି, ଯାହାଫଳରେ କି ଅଧିକାଂଶ ସମୟରେ ସେମାନେ ନକ୍ସଲଙ୍କ ସମ୍ପୃକ୍ତ ସଂସ୍ପର୍ଶରେ ଆସିଥାନ୍ତି। ଏପରିକି ଅଧିକାଂଶ ସମୟରେ ପୋଲିସ ମଧ୍ୟ ଡଙ୍ଗରିଆ ମାନଙ୍କୁ, ଯେଉଁମାନେ କି ନକ୍ସଲ ସହିତ ସମ୍ପୃକ୍ତ ଅଛନ୍ତି, ସେଇ ଅଭିଯୋଗରେ ଗିରଫ କରାଯାଇଛି। ଏଇ ଯୋଉ ପୂର୍ବରୁ ବାରି ପିଡ଼ିକାକା, ତାପରେ ଦାସରୁ ଶିକକା ଆଉ ସାଇବ, ବର୍ତ୍ତମାନ ଯୋଉ ଗତ 22 ତାରିଖ ଦିନ ସାଇବ ପୁଚିକାକୁ ଗିରଫ କରିବା ପରେ ବର୍ତ୍ତମାନ ଡଙ୍ଗରିଆ ମାନେ ତାତି ଉଠିଛନ୍ତି। ଆଉ ସେମାନେ ବର୍ତ୍ତମାନ ଏସପି ଅଫିସ ଆଜି ଘେରାଉ କରିଛନ୍ତି। ଆଉ ସେମାନଙ୍କର ଗୋଟିଏ ଦାବି ରହିଲା ଯେ ସେମାନେ ଯୋଉ ଡଙ୍ଗରିଆ ଯୁବକମାନଙ୍କୁ ବିନା ଦୋଷରେ ନକ୍ସଲ ନାଁରେ ଗିରଫ କରାଯାଉଛି, ତାକୁ ବନ୍ଦ କରାଯାଉ, ଆଉ ଯୋଉମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଛଡାଯାଉ। ସେଇ ଅଭିଯୋଗରେ ସେମାନେ ଆଜି ଆସି ଏସପି ଅଫିସ ଘେରାଉ କରିଥିଲେ। କିନ୍ତୁ ଏସପିଙ୍କ ଅନୁପସ୍ଥିତ ଯୋଗୁଁ ବର୍ତ୍ତମାନ ଏଏସପି ସହ ସେମାନେ ଗୋଟେ ପ୍ରତିନିଧି ଦଳ ଯାଇ କଥାବାର୍ତ୍ତା ହେଇଛନ୍ତି। ଆଉ ସେମାନଙ୍କୁ କୁହାଯାଇଛି ଯେ ଯେହେତୁ ଏସପି ନାହାନ୍ତି, ତେଣୁ ବର୍ତ୍ତମାନ କେସ୍ରେ କୋର୍ଟରେ କେସ୍ ଅଛି, ତେଣୁ ନ୍ୟାୟିକ ପ୍ରସଙ୍ଗ ହୋଇଥିବାରୁ ଏସପି ଆସିବା ପରେ କଣ କରାଯାଇପାରିବ ତା ଉପରେ ତର୍ଜମା କରାଯିବ। ଆଉ ସେମାନେ ଆସନ୍ତା ବୁଧବାର ଦିନ ପୁଣି ଗୋଟେ ପ୍ରତିନିଧି ଦଳ ଆସି ମିଶିବା ପାଇଁ କାର୍ଯ୍ୟକ୍ରମ ରଖିଛନ୍ତି। ଆଉ ସେମାନଙ୍କର ଯୋଉ ଡଙ୍ଗରିଆ ମାନଙ୍କ ମଧ୍ୟରୁ ପକ୍ଷରୁ କୁହାଯାଇଛି ଯେ ଆଗାମୀ ବୁଧବାର ଦିନ ସେମାନେ ଆସି ଏସପି ସହିତ ମିଶିବେ। ଯଦି ସେମାନଙ୍କର ଆଲୋଚନା ସଫଳ ନ ହୁଏ, ତାହେଲେ ସେମାନେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି କହିଛନ୍ତି। ସୌମ୍ୟା।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଥିଲେ, ଯଦି ଆଗକୁ ସମସ୍ୟାର ସମାଧାନ ନ ହୁଏ ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ସୀମାଞ୍ଚଳ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୀମାଞ୍ଚଳ ପଣ୍ଡା, ଯାହାକି ସେ ଆଲୋଚନା କରୁଥିଲେ ରାୟଗଡ଼ା ଏସ୍ପିଙ୍କ ଅଫିସ ଘେରିଛନ୍ତି ଡଙ୍ଗରିଆ କନ୍ଧ। କନ୍ଧ ଯୁବକଙ୍କୁ ବିଭିନ୍ନ ସମୟରେ ନକ୍ସଲ କାର୍ଯ୍ୟରେ ଲିପ୍ତ ନେଇ ଗିରଫ କରିବା ପ୍ରତିବାଦରେ ଘେରାଉ କରିଛନ୍ତି ଡଙ୍ଗରିଆ କନ୍ଧ। ଏଣେ ଏସ୍ପି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ନକ୍ସଲ କାର୍ଯ୍ୟକଳାପରେ ଯେଉଁମାନେ ସମ୍ପୃକ୍ତ ରହିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯଦି ସମସ୍ୟାର ତୁରନ୍ତ ସମାଧାନ ନ ହୁଏ ତେବେ ଆଗକୁ ଆନ୍ଦୋଳନ ତୀବ୍ର ହେବାର ଧମକ ଦେଇଛନ୍ତି ଡଙ୍ଗରିଆ କନ୍ଧ।